ତ ଫାଇନାଲି ଆମେ ବି ବାହାରିଲୁ ସୁନ୍ଦରୀ ମଠ, ଯେଉଁଟାକି ହରିଡ଼ାପଶି ଗ୍ରାମ, ଶିମିଳିପାଟଣା ଗ୍ରାମ ପଞ୍ଚାୟତ, ଶିମିଳିପାଟଣା ଗ୍ରାମ ପଞ୍ଚାୟତରେ ଅଛି। ତ ସେଠୁ ଦେଖିବା, ମୁଁ ଶୁଣିଛି ଭଲ ଜାଗା ଗୋଟେ ଅଛି ସୁନ୍ଦରୀ ମଠ ବୋଲି। ତ ଫାର୍ଷ୍ଟ ଟାଇମ୍ ଆଜି ଯିବା, ବୁଲାବୁଲି କରିବା, ଦେଖିବା କିଭଳି ଭାବେ ରହିଛି।
ଗାଁ ବି ଜିତିଗଲା, ବହୁତ ଖୁସି ଲାଗିଲା।
ବହୁତ ଖୁସି, ବହୁତ ଖୁସି। ତ ଟିଙ୍କ ଏପଟେ ଅଛି।
ଏବେ ଜିତିକି ଆଇଲା ଆମ ଗାଁ।
ଏ ଅମ୍ପାୟାରସିପ୍ କରିଥିଲେ, ପଛରେ ରହିଲା କାହ୍ନା। ତ ଇଏ ଡ୍ରାଇଭ୍ କରିବ, ଆମେ ଯିବା ଭିତରକୁ, କେମିତି କ'ଣ ପ୍ଲେସ୍ ଅଛି ଦେଖିଦେଲା ପରେ ଆପଣଙ୍କ ଭ୍ୟୁଜଟା ଆପଣମାନେ ରଖିବେ। ତ ଚାଲନ୍ତୁ, ଡାଇରେକ୍ଟ ସେଠି ଦେଖାହେବ ସୁନ୍ଦରୀ ମଠ। ଇଏ ରହିଲା ହରିଡ଼ାପଶି ଗ୍ରାମର ସୁନ୍ଦରୀ ମଠକୁ ରାସ୍ତା। ତ ଦେଖିପାରୁଥିବେ, ବୋର୍ଡ଼ ବି ମରା ହେଇଯାଇଛି। ଏଇପଟେ ଆମେ ଯିବା ଭିତର ପଟକୁ, ମନ୍ଦିର ଯେଉଁ ସରି ମଠକୁ ଦେଖିବା କେମିତି କ'ଣ ପରିବେଶ ହେଇଛି। ତ ଚାଲନ୍ତୁ, ଆଗରେ କ'ଣ ଜଣାପଡ଼ିଯିବ ଆମକୁ କିଭଳି ଭାବେ ରହିଛି ପରିବେଶ।
ଏ ଏଇଟା ଉଠେଇ।
ତ ଆମେ ଚାଲିଲେ, ଏଇପଟକୁ ଆମେ ଆସିଲୁ। ତ ଇଏ ରହିଲା ସୁନ୍ଦରୀ ମଠକୁ ରାସ୍ତା।
ଭଲ ରାସ୍ତା।
ଆମେ ଭିତରକୁ ଅତିକ୍ରମ କରିବୁ କିଛି ମାଟି ରାସ୍ତା, ତାପରେ ପହଞ୍ଚିବୁ ମଠ ଭିତରେ।
ଆଉ 100
ତ ଦି ପଟର ମାଟି, ବର୍ଷା ଦିନେ ଟିକେ ଅବଶ୍ୟ କାଦୁଅ ହେଇଯାଏ, କିନ୍ତୁ ଯେହେତୁ ଖରା ଦିନ ଅଛି, ରାସ୍ତା ଚିକଣ ଅଛି, ବଢ଼ିଆ ଅଛି।
ଭଲ ଅଛି।
ଆରାମସେ ଆମେ ଯାଇପାରିବା।
ଟର୍ନିଂ ଯୋଡ଼େ ଅଛି।
ଯଦି ବାଲାନ୍ସ ନ କରିପାରିବ ପବନ, ଆମେ ଉଡ଼ିଯିବା ସିଧା ଉପରକୁ, ଆଉ କିଛି କହିବାର ନାହିଁ।
ତଳକୁ ଯିବା, ବେଶୀ ଦୂର ଯିବାନି, ବିଲ ତଳକୁ ଯିବା।
ଯଦି ବେକ ଫେକ ମୋଡ଼ି ହେଇଗଲା, ଚାଲିଲା ରେ ବାବା।
ଭସାଣି ଶେଷ।
ମଙ୍ଗଳବାର ଆମର ଅଛି ଗୋଟେ ନାଇଟ୍ ମେଲୋଡି।
ହଁ।
ରୁମଝୁମ ମେଲୋଡି।
ନାଇଁ, ହଲାହଲି ମେଲୋଡି।
ମଠରେ କ'ଣ ଅଛି କି? ତୁ ଟିକେ ଯାଇଛୁ?
ମୋର ଯେତିକି ଭଲ ଅଛି, ଗୋଟେ ଗଛରେ କଣା ଭଳିଆ ହେଇକି ବଢିଆ ଅଛି।
ଗଛରେ କଣା ଅଛି, ଗଛରେ କଣାରେ ଆମର
ଭଲ ଗୁଆ ଗଛ ମାନେ ଅଛି ବି।
ଗୁଆ ଗଛ।
ଆଉ ଠାକୁରଙ୍କର ଭଲ ମନ୍ଦିର ବି ଭଲ ହେଇଛି। ଆଉ ବାବାଜୀ ଥିଲେ, ଆମେ ଦେଖିପାରିଲୁନୁ ଯୋଉ ଯାଇଥିଲି ଆଗତରା ଯାଇଥିଲୁ।
ବାବାଜୀଙ୍କ ଜଟା ଥିଲା କି? ଜଟା।
ଆଉ ଗୋଟେ ଭଲ ଷ୍ଟାଚୁ ବି ଅଛି। ଆଉ ଅଛି ଏମିତି ସବୁ ଅଛି।
ଆଉ କିଛି ଆଉ କିଛି ଗୋପୀ ମାନେ ଅଛନ୍ତି।
ପ୍ରାକୃତିକ ଜିନିଷ। ଭଲ ଜାଗା।
ଇଏ ହେଲା ଟାଉଟରିଆ।
ଇଏ ଭୋଜି ଫୋଜି ବି ଭଲ ଜାଗା।
ଏବେ ଟାଉଟେ ବିଷୟରେ ସେମାନେ ଗାଁରେ ଟାଉଟର ସବୁ ମରିଥିଲେ ଇଆରେ ଜନ୍ମ।
ପବନ କୁମାର ପୁରା।
ଏମିତି ପବନ କରିବ ତମ ଯୋଉ ଭଲ ବାଲା ବି ଉଠିକି।
ଏ କଥାଟାକୁ ଆପଣ ଶୁଣିଥିବେ, ପବନ ହେଇଥିବ ନା ନାହିଁ ମୁଁ ଭାବିପାରୁନି, କିନ୍ତୁ ଆମ ପାଇଁ ପବନରେ ଯାଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଆରାଇଭ୍ ଇନ୍ ସୁନ୍ଦରୀ ମଠ। ରୟାଲ।
ତ ଇଏ ରହିଲା କିଛି ସୁନ୍ଦରୀ ମଠର ପରିବେଶ, ଯାହାକି ପ୍ରାକୃତିକ ପରିବେଶ, ବିଭିନ୍ନ ଗଛ ମୃଛ ନେଇକି ଥଣ୍ଡା ପରିବେଶରେ ଇଏ ବିଜୟମାନ ପୁରା।
ପରିବେଶ।
ତ ଚାଲନ୍ତୁ, ଭିତରକୁ ଧୀରେ ଧୀରେ ଯିବା। ତ ଇଏ ରହିଲା ମନ୍ଦିର, କେଉଁ ମନ୍ଦିର ଆମେ ଭିତରକୁ ଗଲେ ତ ଜାଣିବା। ତ ଚାଲନ୍ତୁ, ପକେଇଦେ, ଷ୍ଟାଣ୍ଡ ମାରିଦେ। ତ ବାଟଟି କେଉଁ ପଟେ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ। ବାଟ କେଉଁ ପଟେ ଏଇଟା? ଆରେ ସେପଟେ ବାଟ ଅଛି ବାବା।
ମନ୍ଦାରୀ। ହଁ, ଯାଉଛି।
ହଁ, ତୋ ସାଙ୍ଗ ତୋ ଭଳିଆ ସମସ୍ତେ ମ, ଆମେ ଆଉ କଣ ମନା କରୁছি?
ପବନ ସାଙ୍ଗ।
ତ ଚାଲନ୍ତୁ, ଧୀରେ ଧୀରେ ଭିତର ଆଡ଼କୁ ଗତି କରିବା ଆଉ ଭିତରର ଦୃଶ୍ୟର ଯେଉଁ ଥଣ୍ଡା ପରିବେଶ ଅଛି ତାର ମଜା ନେବା। ତ ଇଏ ରହିଲା ଦ୍ୱାର ଦେଶ। ଆରମ୍ଭରେ ଅଛନ୍ତି କିଛି ବାବାଜୀ, ଯାହାଙ୍କର କିଛି ଫଟୋ ଆମେ କ୍ଲିକ୍ କରିବା। ତ ୟା ବିଷୟରେ ଏତେ କିଛି ଧାରଣା ନାହିଁ, ତାହେଲେ ଲୋକମାନଙ୍କଠୁ କିଛି ପଚାରିକି ଆମେ ୟାଙ୍କର ବିଷୟରେ କିଛି ଜାଣିବା, ଯାହାକି ନାଁ ମୁଁ ଦେଖାଇ ଦେଉଛି।
ମହନ୍ତ ମହାରାଜ।
ତ ଶ୍ରୀ ଶ୍ରୀ ଲକ୍ଷ୍ମଣ ଦାସଜୀ ମହନ୍ତ ମହାରାଜ। ତ ଏଇ ଯେଉଁ ବାବା ରହିଲେ ତାଙ୍କର ସେଇ ମୂର୍ତ୍ତି। ତ ୟା ପଛର ଷ୍ଟୋରି ଯଦି କିଛି ଲୋକଙ୍କୁ ପଚାରେ, ମେ ବି ସେ ଜାଣିପାରିଥାନ୍ତି।
କିଛି ଜାଣିନୁ, ଆମେ ନୂଆ।
ତ ଏ ରହିଲା କିଛି ମନ୍ଦିରର ଦୃଶ୍ୟ, ଥଣ୍ଡା ପରିବେଶ। ଏହା ସହିତ ଏଠି କିଛି ରହିଛି ଗୁଆ ଗଛ, ତ ଯାହାକି ପରିବେଶକୁ ଅତି ରୋମାଞ୍ଚକ ଭାବେ ପରିଦର୍ଶିତ କରୁଛି। ତ କିଛି ଯଜ୍ଞ ଫଜ୍ଞ ଯାହା ତାହା ହୁଏ କି ଏଇଠି ଗୋଟେ ରହିଛି ଚାଳିଆ ଭଳିଆ। ଏଠି କେହି ରହୁନାହାନ୍ତି ଲୋକ କିରେ?
ଇଏ ଆଉଥରେ ପୁନରୁଦ୍ଧାର କଲେ ଭଲ ହୁଅନ୍ତା।
ହଁ, ପୁନରୁଦ୍ଧାର କରାଯିବ। ତମ ଉପାଦାନ ଯଦି କିଛି ହେଇପାରିବ, ମେ ବି ସେ ଭଗ୍ନ ଘରଟି ଅତ୍ୟନ୍ତ ପ୍ରଫୁଲ୍ଲିତ ଆଉ ଆନନ୍ଦିତ ହେବ, ଯାହାକି ଆମର ତ ଏହା ଏକ କୂଅ ବୋଲି କହୁଛନ୍ତି ଆମର ପବନଜୀ।
ଦେଇପାରୁନୁ କିଛି।
ମୁଁ ଜାଣିଥିଲି ଏ ଯାନି ଭିତରକୁ ତ ସଦାବେଳେ ଚଢ଼ିବା କ'ଣ ଦରକାର?
କଣ କହିବ ଯଦି ଆତ୍ମହତ୍ୟା।
ସଦାବେଳେ ତୋର ହଉଛି ପବନ କଥା। ଇଏ କୂଅ କହିକି ଆଣିଲେ, ଦେଖିଲା ଆସି ଯଜ୍ଞ କୁଣ୍ଡ।
ଏଇଟା ଅନନ୍ତ କୂଅ।
ଆମେ ଜାଣିନୁ।
ତ
ଆଶ୍ଚର୍ଯ୍ୟଜନକ ଘଟଣା, ଘର ଭିତରୁ କେବେ ବି ନିଆଁ ଦୃଶ୍ୟ ଧୂଆଁ ବି ଲିଭେନି, ସବୁବେଳେ ବାହାରେ। ଏଟା ଅଛି ଠାକୁରଙ୍କର ପ୍ରତିଜ୍ଞା।
ଏଇଟା କୋଉ କାଳରୁ ଏମିତି ନିଆଁଟା ଜଳୁଛି, ଲିଭୁନି।
ଲୋକମାନଙ୍କ ଭରସା ବି ଅଛନ୍ତି। ଆମେ ବି ଜାଣିନୁ ୟାର କ'ଣ ଅଛି।
ତ ଇଏ ରହିଲା କିଛି ମନ୍ଦିର।
ଇତିହାସରେ ବି କ'ଣ ହେଇପାରେ।
ଯେମିତିକି ଏବେ ଲେଖା ହେଇଛି ଆମର ଧୁନି କୁଣ୍ଡ। ତ ଏଇ ଧୁନି କୁଣ୍ଡ ସଦାବେଳେ ଅନନ୍ତ ଏମିତି ଜଳୁଥାଏ, ଯାହାକି ଲୋକମାନଙ୍କର କଥା ରହିଲା। ତ ସଦାବେଳେ ଏଇ କୁଣ୍ଡ ଜଳୁଥାଏ, ଏମିତି ଅସୀମିତ ଧୂଆଁ ଏମିତି ବାହାରିଥାଏ।
ବିଶ୍ୱାସ କରୁନଥିଲେ, ଆସିକି ଦେଖିଲା ବେଳକୁ ଧୂଆଁ ବି ବାହାରୁଛି, କେହି ନାହାନ୍ତି କୁଆଡ଼େ।
ତ ଶୁଣିଥିଲୁ ଧୂଆଁ ବାହାରେ ବୋଲି, କିନ୍ତୁ ଆଜି ଆଖିରେ ଦେଖିଦେଲୁ।
ଆଜି ମୁଁ ବି ଦେଖିଲି।
ଯାହାକି ମୁଁ ପାଖରୁ ଆଣିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ବି ଆପଣମାନଙ୍କୁ ଧୀରେ ଧୀରେ ଜଣା ପଡ଼ିଯିବ ଯେ ଧୂଆଁ ବାହାରୁଛି ବୋଲି। ତ ଏଇଭଳି ଭାବେ ରହିଛି।
ଏଇଟା ପାଖରେ ଦେଖ, ଏଇଟା ପାଖରେ ଜଣା ପଡୁଛି।
ତ ଏଥିରୁ ସ୍ପଷ୍ଟ ବି ଜଣାପଡ଼ୁଛି ଧୁନି କୁଣ୍ଡ କିଭଳି ଭାବେ ଅନନ୍ତ ଜଳେ। ତ ଏଠି ଉପରେ କେଉଁ ମନ୍ଦିର ଅଛି କାହ୍ନା? ବାୟା ପାଗଳ ବାବାଙ୍କ, ମାନେ ତାଙ୍କ ଏଇଟା ମନ୍ଦିର ହେଇଛି, ମାନେ ବାବାଙ୍କର ଇଏ ଧାମ ସବୁ। ଆଉ
ଜାଣିଛନ୍ତି ତାଙ୍କ ବିଷୟରେ, ମନ୍ଦିର ବିଷୟରେ
କିଛି କିଛି ଜଣାଶୁଣା ଅଛି। ହାଁ।
ମୁଁ ତ ଏଇଟା ସେକେଣ୍ଡ ଥର ମୋର ହବ।
ଚାଲୁନ ଯିବା ଉପରକୁ, ଆସ।
ସେ ଉପରକୁ ଚାଲନ୍ତୁ ଟିକେ ଯିବା। ଟିଙ୍କ ଧରିଲୁ, ଟିଙ୍କ ତୁ ଧ, କାହ୍ନାର ମୋର କଥା ହେଇକି ଯିବୁ।
ଅନ୍ କରିବି? ହଉ, ଚାଲ ଚାଲ, ଅନ୍ ହେଇଛି। ଦେଖି ବାଦନା ଯିବେ ଅବିକା ଉପରକୁ। ଆଉ ଆମର ଅଛନ୍ତି କାହ୍ନା ପୁରୁଣା।
ଉପରକୁ ଟିକେ ସର୍ଟ ନେ।
ଆଉ ପହଞ୍ଚି ଗଲେଣି ଆମର ଉପରେ।
ଲେଖା ହେଇଛି ବି ପାଗଳ ବାବା, ଶ୍ରୀ ଶ୍ରୀ ବାୟା ବାବା।
ଶ୍ରୀ ଶ୍ରୀ ପାଗଳ
ତାଙ୍କର ଏଠି ବୋଧେ ଅଛି ମୂର୍ତ୍ତି।
ଓ କାହ୍ନା ବି ସେଇଟା କହୁଥିଲା ଆମକୁ।
ଯାହାକି କାହ୍ନା ଆମକୁ କହୁଥିଲା, କିଛି କିଛି ନଲେଜ ଅଛି ତାର, କିଛି ଏକ୍ସଟ୍ରା ନଲେଜ ଅଛି, ଯାହା ଖୁସି ଲାଗିଲା ପିଲାର।
ସତ କଥାଟି କହିଛି।
ଯାଉଥିବା ଆସୁଥିବା ନ କରିବ ପର ମଠ ମଠ କଣ ତାପରେ ଲେଖା ହେଇଛି, ମନେ ସଦା ରଖୁଥିବ ଏ ତୁମର
ସ୍ୱର ନା ଘର ଘର ଘର।
ମାନେ ଏଠି ଲେଖା ହେଇଛି ଏଠିକି ଆସୁଥିବ ଯାଉଥିବ, ନିଜର ଘର ବୋଲି ଭାବିକି ଏହାର ଯତ୍ନ ନେଉଥିବ, ସଦାବେଳେ ଆସୁଥିବ। ଏ ବଙ୍କା କରି କଣ?
ସିଧା ଧରା ହେଇଛି।
ଗୋଟେ ଫଟୋ ଉଠେଇ ଦିଅନ୍ତି। ଭିଡ଼ିଓ ଅଫ୍ କରିଦେ, ଫଟୋ ଉଠା। ଭିଡ଼ିଓ ଅଫ୍ କର, ଫଟୋ ଉଠା।
ଠିଆ ହଉନା, ହେଇଥିରେ ତ ମାରିଦବ ତ।
ମଠ ତ ବୁଲାବୁଲି ହେଲା, ତ ପ୍ରକୃତି ପରିବେଶ ଚାରିପଟ ଏଭଳି ଭାବେ ଥିଲା। ଆଉ ଗୋଟେ ଲାଷ୍ଟ ଏବେ ଆମେ ବାହାରିବୁ ଆଉ ଓଭର ଭ୍ୟୁ ଗୋଟେ ଲାଷ୍ଟ ଟୋଟାଲ୍ ଆପଣଙ୍କୁ ଦେଖେଇଦେବୁ। ମେ ବି ଆପଣମାନଙ୍କୁ ବହୁତ ଭଲ ଲାଗିପାରେ। ଆଉ ଆପଣମାନେ ଆସନ୍ତୁ କେବେ ହରଡ଼ାପଶି, ଯେଉଁଟାକି ହରଡ଼ାପଶି ଶିମିଳିପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଁ ରହିଲା। ତ ସେଠି ସୁନ୍ଦର ମଠଟି ଅଛି, ସୁନ୍ଦରୀ ମଠ ଅଛି। ତ ଯେମିତିକି ବାବା, ସେ ବାବାଙ୍କ ମଠ, ପାଗଳ ମଠ, ପାଗଳ ବାବା ଆଉ ବାୟା ବାବାଙ୍କର ଏଠି ତ ରହିଛି ମୂର୍ତ୍ତି କିଛି। ଯେହେତୁ ଆଜି ବନ୍ଦ ଥିଲା, ଆମେ ଦେଖିପାରୁନୁ। ତ ତଥାପି ଫାଷ୍ଟ ମୁଁ ଓଭରଭ୍ୟୁ ଟୋଟାଲ୍ ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି। ଆଶା କରି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେ ଦେଖେଇ ଦେଉଛି ଆପଣଙ୍କୁ କିଭଳି ଅଛି। ତ ଏଇଟା ରହିଲା ଏଣ୍ଟ୍ରି ଗେଟ୍। ତ ଏଠି ଆସିଲା ବେଳେ ଦେଖିକି ଆସୁଥିବେ, କାରଣ ଏଠି ଏଇଟା କେଉଁ ଗଛ କିରେ? ଏଇଟା କ'ଣ ପଡ଼ୁଛି ଟିଙ୍କ? ଟିଙ୍କ, ଏଇଟା କ'ଣ କିରେ? ଆରେ, ଏଉ ନେଲେ ଖଟା କରନ୍ତେନି। କେଉଁଟା ଓଉ ଗଛ? ଏଇଟା ଓଉ ଗଛ ବୋଧେ। ଦେଖିପାରୁଥିବେ କେତେ ଓଉ ଏଠି ପଡ଼ିଛି, ଯେଉଁଟାକି ଖଟା ଓଉ ଖଟା ବହୁତ ମସ୍ତ ଟେଷ୍ଟ ରହେ। ତ ଏଇଥିରେ ସବୁ ପଡ଼ିକି ଅଛି। ତ ଆରମ୍ଭରୁ ଦେଖାଇ ଦେଉଛି ଆପଣମାନଙ୍କୁ, କେମିତି କ'ଣ ଲାଗୁଛି ଟିକେ କହିବେ। ଏମିତି ବାବାଙ୍କ ନାଁ ମୁଁ କହିଥିଲି। ତ ଏଇ ରହିଲା ତାଙ୍କ ମୂର୍ତ୍ତି। ଯେମିତିକି ଫାଷ୍ଟ ଇଏ ରହିଲେ ବାବା ମଙ୍ଗରାଜ ବାବା, ମହନ୍ତ ମହାରାଜ ଲକ୍ଷ୍ମଣ ଦାସଜୀ ମହନ୍ତ ମହାରାଜ। ତ ଏ ରହିଲା ବାବାଙ୍କ ମୂର୍ତ୍ତି, ଇଏ ରହିଲା ମନ୍ଦିର, ଏ ରହୁଛି ଆମର। ଏ ରହିଲା ଧୁନି କୁଣ୍ଡ। ଏଠି ରହିଲା ଧୁନି କୁଣ୍ଡ, ଯେଉଁଠିକି ଅନନ୍ତ ସଦାବେଳେ କ'ଣ ନା ଧୂଆଁ ବାହାରେ।